ଝାଡ଼ଖଣ୍ଡ ଉପରେ ଥିବା ଘୂର୍ଣ୍ଣିବଳୟ ଏବେ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଉପରେ ରହିଛି। ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ଓଡ଼ିଶାରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ରେ ରାଜ୍ୟରେ ବର୍ଷା ପରିମାଣ ସ୍ୱାଭାବିକଠାରୁ ଅଧିକ ରହିଛି। ଆଜିଠୁ ପୁଣି ବର୍ଷା ବଢ଼ିବା ସମ୍ଭାବନା ରହିଛି। ଆସନ୍ତା 22 ତାରିଖ ଯାଏ ରାଜ୍ୟର ଆଭ୍ୟନ୍ତରୀଣ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପାଣିପାଗ ସୂଚନା କେନ୍ଦ୍ର ସିଧାସଳଖ ଯୋଡ଼ିଛନ୍ତି ଆମ ସହିତ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଅନୁମାନ କରାଯାଉଛି ଆଜିଠୁ ବର୍ଷାର ପରିମାଣ ବଢ଼ିବ, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଯେଉଁ ଝାଡ଼ଖଣ୍ଡ ଉପରେ ଯେଉଁ ଘୂର୍ଣ୍ଣିବଳୟ ଥିଲା ତାହା ବର୍ତ୍ତମାନ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ମୁହାଁ ରହିଛି। ତାର ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ବର୍ଷା ହେବ ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ। ସିଧାସଳଖ ଯିଏ ଡ୍ୟୁଟି ଅଫିସର ଅଛନ୍ତି ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ଯେ ସାର୍, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି? କାରଣ ମୌସୁମୀ ଜନିତ ବର୍ଷା ଗୋଟିଏ ପଟେ କୁହାଯାଉଛି ଯେ ସାରା ଓଡ଼ିଶାରେ ହେବ, ଅନ୍ୟପଟେ ଯେଉଁ ଝାଡ଼ଖଣ୍ଡ ଉପରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ତାର ପ୍ରଭାବରେ ତାହା ବର୍ତ୍ତମାନ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ମୁହାଁ ରହିଛି ଏବଂ ତାର ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ତ ମୋଟାମୋଟି ଭାବରେ କହିବା ପାଇଁ ଗଲେ କିଭଳି ଅପଡେଟ୍ ରହିଛି ସାର୍?
ଆମର କେନ୍ଦ୍ରୀୟ ପାକିସ୍ତାନରୁ ଉତ୍ତର ରାଜସ୍ଥାନ, ଦକ୍ଷିଣ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଦେଇକି ଦକ୍ଷିଣ ଆସାମ ଯାଏଁ ଗୋଟେ ଟ୍ରଫ୍ ଲାଇନ୍ ଅଛି। ତା ସହିତ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଓ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ଏବଂ ଦକ୍ଷିଣ ଆସାମ ଉପରେ ଗୋଟେ ଘୂର୍ଣ୍ଣିବଳୟ ଅଛି। ତାରି ପ୍ରଭାବରୁ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ଅଛି ଏବଂ ତାରି ପ୍ରଭାବରୁ ବର୍ଷାର ଆମେ ସମ୍ଭାବନା ଅନୁଭବ କରୁଛୁ।
ସାର୍, ଯେମିତି କୁହାଯାଉଥିଲା ଯେ ମୌସୁମୀ ଜନିତ ଯେଉଁ ଅପଡେଟ୍ ଆସିଛି, ଯାହା ଆମ ପାଖରେ ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି ଯେ ମୌସୁମୀ ଜନିତ ବର୍ଷା ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ହେବା କଥା ବର୍ତ୍ତମାନ ତାଠାରୁ ଅଧିକା ରହିଛି, କିନ୍ତୁ ଶେଷ ସପ୍ତାହ ବେଳକୁ ତାହା କମିବ। ସେ ଦିଗରେ ସାର୍ କ'ଣ ରହିବ? କାରଣ ଆମେ କହିପାରିବା କି ଜୁନ୍ ମାସରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ?
ନାଇଁ, ସାଧାରଣତଃ ଜୁନ୍ ବର୍ଷା ସ୍ୱାଭାବିକ ରହିବ, ବର୍ଷାର ପରିମାଣ କମିବ ନାହିଁ କି ଆମର ଆଭରେଜ ରେନଫଲ୍ ବି ଜୁନ୍ ମାସରେ ବି ସାଧାରଣତଃ ସେଇଆ ରହିବ। ସେମିତି କିଛି ଆଲୋଚନା କରିବାଟା ବି ଠିକ୍ ନୁହଁ। ବର୍ଷା ସ୍ୱାଭାବିକ ବର୍ଷା ରହିବ।
ସାର୍, ଏଇ ଯେଉଁ ମୌସୁମୀ ଜନିତ ବର୍ଷା ଯେଉଁ କୁହାଯାଉଥିଲା ତାହା 24 ତାରିଖ ପର୍ଯ୍ୟନ୍ତ ରହିବ ଏବଂ 24 ପରେ କିଛି ଦିନ ଶୁଖିଲା ରହିବ, ତାପରେ କେମିତି ରହିଛି? ମୋଟାମୋଟି ଭାବରେ କହିବା ପାଇଁ ଗଲେ ଜୁନ୍ ସରିବା ଶେଷ ସପ୍ତାହରେ କିଭଳି ଭାବରେ ବର୍ଷା ରହିବ ସାର୍?
ନା, ଜୁନ୍ ଆମର ମୌସୁମୀ ସାଧାରଣତଃ ସକ୍ରିୟ ରହିବ। ମଝିରେ 24 ତାରିଖ ପରେ 2-3 ଦିନ ପାଇଁ ସାଧାରଣତଃ ବ୍ରେକ୍ ମନସୁନ୍ ହେବାର ସମ୍ଭାବନାଟା ରହିଛି। ଆମର ଯେଉଁ ସିଷ୍ଟମ୍ ଗୁଡ଼ାକ ରହିଛି, ସିଷ୍ଟମ୍ ଗୁଡ଼ାକ ଘୂର୍ଣ୍ଣିବଳୟ ଯଦି ସେ ସକ୍ରିୟ ହେଇକି ରହିବ ତାହେଲେ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହେଇକି ରହିବ। କିନ୍ତୁ ଆମେ ଆଶା କରୁଛୁ ସେ 24 ତାରିଖ ପରଠାରୁ 2-3 ଦିନ ପାଇଁ ବ୍ରେକ୍ ମନସୁନ୍ ହେବାର ସମ୍ଭାବନା ରହିଛି।
ସାର୍, ଆଜି କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବା ଆଗାମୀ 24 ତାରିଖ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ଏବଂ ଆଜିର ଅପଡେଟ୍ କ'ଣ ଅଛି ସାର୍?
ଆଜିର ଅପଡେଟ୍ ଆମେ ଅଛୁ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ତା ସହିତ ଓଡ଼ିଶାର ଅବଶିଷ୍ଟ ଜିଲ୍ଲା ଗୁଡ଼ାକରେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ଦେଖିପାରୁଥିଲେ, ସେ ଯେମିତି କହୁଥିଲେ ଯେ ଉତ୍ତର ଓଡ଼ିଶା ଏବଂ ଯେଉଁ ରହିଛି ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ଘୂର୍ଣ୍ଣିଝଡ଼ ହେବା ସହ ଘଡ଼ଘଡ଼ି ସହ, ସେହିପରି ମୌସୁମୀ ଜନିତ ଯେଉଁ ବର୍ଷା ରହିଛି ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାର ମଧ୍ୟ ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସୂର୍ଯ୍ୟ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣ ସବୁ ସୂଚନା ପାଇଁ। ଥିଲେ ଦୁଷ୍ମନ୍ତ ବେହେରା ଯେ ପାଣିପାଗ କାର୍ଯ୍ୟାଳୟରୁ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ଏବଂ ଆଲୋଚନା ମଧ୍ୟ କଲେ କ'ଣ ରହିଛି ସ୍ଥିତି ଏବଂ ଅନୁମାନ କରାଯାଉଛି ଯାହା ବର୍ଷା ସ୍ଥିତି ରହିଛି, କିଛି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି।